ଅନ୍ୟ କହିବେ କେଁ? କହିଥିଲେ ମୁଇଁ ନ ବୁଝିପାରିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଯାହା ହଉ,
କିଛି ହବନି, ଖୁସି ଲାଗିଲା ମୋ ନା ଦେଖି।
ଆମର ପାର୍କିଂ ସ୍ଥଳରୁ ପୁଣି ଅନ୍ୟ ପାର୍କିଂ ସ୍ଥଳକୁ ମାଉସୀଙ୍କର ଗାଡ଼ିଟି ପଳେଇଥିଲା, ଆଉ ସେଥିରୁ ଭାଇ ଆସିକି ଯାହା ହଉ ମାଉସୀକି ବର୍ତ୍ତମାନ ରିସିଭ୍ କରୁଛନ୍ତି। ଭାଇ, କିଛି କୁହନ୍ତୁ।
ଆଜ୍ଞା, ଏଇଟା ଆମେ ତୀର୍ଥ କରି ଯାଇଥିଲୁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର। ଆରୁ ଆମେ 42 ଜଣ ଯାଇଥିଲୁ ଗୋଟେ ବସ୍ କରିକିରି। ଆର୍ ତାପରେ ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ ଯେତେବେଲେ କଲୁ, ତାପରେ ଏଇ ମାଆଟା ତାପରେ ରହିଯାଇଥିଲେ। ଖୋଜାଖୋଜି ବହୁତ କଲୁ, ସୂଚନା କେନ୍ଦ୍ରକେ ଯାଇକିରି ବି କହିଲୁ। ତାପରେ ସେମାନେ ଡାକିଲେ, ଶୁଣିଲେ। ତାପରେ ଥାନାକେ ଆସିଲୁ। ଥାନାରେ ଆଜ୍ଞା ମାନେ ବୋଇଲେ ଯେ ହଁ, ଜଣେ ହେଇଥିଲେ କଲାଟା ଏନ୍ତା ଏନ୍ତା, ଆରୁ ତାହାକେ ଅଟକ ବୋଲିକି ଆମେ କହିଲୁ। ସେଇନି ଅଟକିଲେ, ଇ ବାଟେ ସିଧା ଯାଉଛନ୍ ବୋଇଲେ କେ। ତାପରେ ମୁଇଁ ଲିଫ୍ଟ ମାଗି ମାଗି, ଲିଫ୍ଟ ମାଗି ମାଗି ମୁଇଁ ରୁଡ଼େ ରୁଡ଼େ ହଉଥିଲି, ଆପଣଙ୍କୁ ଭେଲିନି, ତାପରେ ମାଆକେ ଭେଲିନି, ମୁଇଁ ନେଇକିରି ଯାଉଥିଲି।
ଯାହା ହଉ, ମାଉସୀକି ପାଇଲେ ତ?
ଆଜ୍ଞା, ପାଇଲି।
ଆଜ୍ଞା।
ଠିକ ଅଛି, ଜୟ ଜଗନ୍ନାଥ।